ଲାଞ୍ଚ ନେଇ ଜେଲ୍ ଯାଇଥିବା ଓଏଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଅଶ୍ୱିନୀଙ୍କ ପରିବାର ସଦସ୍ୟ, ନିକଟ ସମ୍ପର୍କୀୟ ଓ ଗିରଫ ହୋଇଥିବା ତାଙ୍କ ଡ୍ରାଇଭର ପ୍ରବୀଣ କୁମାରଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଅଶ୍ୱିନୀଙ୍କ ପତ୍ନୀଙ୍କ ହେଫାଜତରୁ ନଗଦ 4,73,000 ଟଙ୍କା ଜବତ ହେବା ପରେ ସେ ମଧ୍ୟ ଭିଜିଲାନ୍ସର ସନ୍ଦେହ ଘେରକୁ ଆସିଛନ୍ତି। ଅଶ୍ୱିନୀଙ୍କର ପତ୍ନୀ ଜଣେ କ୍ଲାସ୍ 1 ସରକାରୀ ଅଧିକାରୀ ବୋଲି ଜଣାପଡ଼ିଛି।
2019ରେ ଓଏଏସ୍ ଟପ୍ପର ତଥା ଗିରଫ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡାଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବା ସହ ତଦନ୍ତକୁ ଜୋରଦାର କରିଛି ଭିଜିଲାନ୍ସ। ଅଶ୍ୱିନୀଙ୍କ ପରିବାର ଲୋକଙ୍କ ନାଁରେ ଥିବା ସମ୍ପତ୍ତି ଏବଂ ବିଶେଷ କରି ଅଶ୍ୱିନୀ ଚାକିରି ଆରମ୍ଭ କରିବା ପରଠାରୁ ତାଙ୍କ ସମ୍ପତ୍ତିରେ କେତେ ପରିମାଣରେ ବୃଦ୍ଧି ଘଟିଛି, ତାର ଅନୁସନ୍ଧାନ ଆରମ୍ଭ କରିଛି ଭିଜିଲାନ୍ସ। ଏହାରି ଭିତରେ ଭିଜିଲାନ୍ସର ସନ୍ଦେହ ଘେର ଭିତରକୁ ଆସିଛନ୍ତି ଅଶ୍ୱିନୀଙ୍କ ପତ୍ନୀ। ଅଶ୍ୱିନୀଙ୍କ ପତ୍ନୀ ଜଣେ କ୍ଲାସ୍ 1 ଅଫିସର ହୋଇଥିବା ବେଳେ କଟକର ଏକ ସରକାରୀ କାର୍ଯ୍ୟାଳୟରେ ସହକାରୀ ବାଣିଜ୍ୟିକ ଟିକସ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଜବତ ହୋଇଥିବା 4,73,000 ଟଙ୍କା ତାଙ୍କ ପତ୍ନୀ ରହୁଥିବା ଭୁବନେଶ୍ୱର ସ୍ଥିତ ମେଫେୟାର ରୋଡରେ ଥିବା ବାସଭବନରୁ ହିଁ ମିଳିଛି। ଜବତ ହୋଇଥିବା ଟଙ୍କାର ମୂଳ ସ୍ତ୍ରୋତ କ'ଣ, ତାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଯଦି ଟଙ୍କା ଅର୍ଜନର ମୂଳ ସ୍ତ୍ରୋତ ବାବଦରେ ସନ୍ତୋଷଜନକ ଉତ୍ତର ଦେଇ ନପାରନ୍ତି, ତେବେ ଅଶ୍ୱିନୀଙ୍କ ସହ ତାଙ୍କ ପତ୍ନୀଙ୍କ ମଧ୍ୟ ଅଡ଼ୁଆ ବଢ଼ିପାରେ।